ମର୍ମାହିତ, ଆପଣ ବିଶ୍ୱାସ କରିପାରିବେନି। କୋଉଠି ଆଜ୍ଞା ବେଇମାନର ସଂଜ୍ଞା, ବିଶ୍ୱାସଘାତକ ସଂଜ୍ଞା? ଯଦି ଆପଣ ବିଶ୍ୱାସଘାତଟାକୁ ଆରମ୍ଭ କରିବେ, ତାହେଲେ ମୂଳରୁ ଆସନ୍ତୁ। ପ୍ରତି ପଞ୍ଚାୟତରେ ନିଜର ଅନୁଗତ୍ୟମାନଙ୍କୁ କିଏ ଠିଆ କରାଇ ଦଳକୁ ଖଣ୍ଡ ବିଖଣ୍ଡ କରିଥିଲେ, ପୁନର୍ବିଚାର କରି ଆମ ବିଧାୟକଙ୍କୁ ଆମକୁ ଫେରାଇ ଦିଅନ୍ତୁ। 2024 ଆମ ପାଇଁ ଏକ ଆହ୍ୱାନ ଥିଲା। ଯୁବ ପ୍ରାର୍ଥୀ, ଯୁବକ ଥିଲା, ଯୁବକମାନଙ୍କର ହୃଦୟର ସ୍ପନ୍ଦନ ଥିଲେ। ତ ଆମେ ପାଟକୁରାବାସୀ, ଆମେ ଗରଦପୁରବାସୀ, ଆମେ ପାଟକୁରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଇଥିଲୁ, ଯେହେତୁ ଜଣେ ଉଚ୍ଚଶିକ୍ଷିତ ଲୋକଙ୍କୁ ଆଣିକି ଆମ ପାଟକୁରାରେ ଠିଆ କରାଇଥିଲେ। ତେଣୁ ଆମେ ବର୍ତ୍ତମାନ ଏତେ ମର୍ମାହିତ, ଆପଣ ବିଶ୍ୱାସ କରିପାରିବେନି। ଗତ 4 ଦିନ ହେଲା କ'ଣ ହେଇଛି, ମୋତେ ଆଜ୍ଞା ସଂଜ୍ଞା କହିପାରିବେ? କେଉଁଠି ଆଜ୍ଞା ବେଇମାନର ସଂଜ୍ଞା, ବିଶ୍ୱାସଘାତକ ସଂଜ୍ଞା? ମୁଁ ଟିକେ ପଛକୁ ଫେରି ଯାଉଛି। ଯେଉଁଠି ବେଦ ପ୍ରକାଶ ଅଗ୍ରୱାଲ ସେଠି ଥିଲେ, ସେଠି କେଉଁ ନେତା ଆସିକିରି ସମାନ୍ତରାଳ ସଂଗଠନ କରି ନିଜର ଅନୁଗତ୍ୟମାନଙ୍କୁ ସେଠି ଠିଆ କରାଉଥିଲେ? ସେତେବେଳେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଜାଣିପାରିନଥିଲେ? ସେଟା କ'ଣ ବିଶ୍ୱାସଘାତକତା ନୁହେଁ? ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, 2017 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର 10ଟି ଜିଲ୍ଲା ପରିଷଦ ବିଜେପି କେମିତି ନେଇଥିଲା, କାହିଁକି ନେଇଥିଲା, ତାର ଉତ୍ତର ରଖନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ। ତେଣୁ ଯଦି ଆପଣ ବିଶ୍ୱାସଘାତଟାକୁ ଆରମ୍ଭ କରିବେ, ତାହେଲେ ମୂଳରୁ ଆସନ୍ତୁ। ବିଶ୍ୱାସଘାତଟା କିଏ କରିଛି? ପାଟକୁରା ନିର୍ବାଚନ ମଣ୍ଡଳୀ ମୁଁ ଆଉ ଥରେ ଦୁଆରୁଛି, ଯେତେ ବେଦ ପ୍ରକାଶ ଅଗ୍ରୱାଲ ଠିଆ ହେଇଥିଲେ, ପ୍ରତି ପଞ୍ଚାୟତରେ ନିଜର ଅନୁଗତ୍ୟମାନଙ୍କୁ କିଏ ଠିଆ କରାଇ ଦଳକୁ ଖଣ୍ଡ ବିଖଣ୍ଡ କରିଥିଲେ? ଆମେ କାହା କଥା କହିବା ଆଜ୍ଞା? ଦରିଆ ପାର୍କ କଥା କହୁଛୁ ଆଜ୍ଞା। ସେଠି 33ରେ ଗଲେ ହଜାର ନୁହଁ ଲକ୍ଷ ହେଇଥାଇପାରେ, କିନ୍ତୁ ପାଟକୁରାରେ ଯେଉଁ ଆସୁଛନ୍ତି ସେଟା ଦିବା ସ୍ୱପ୍ନ ହେଇଯିବ। ସେଟା 33ଟା 33 ଲକ୍ଷ ହେବ କି ଟୋଟାଲ ବାଙ୍କୁଶରେ ପଡ଼ିବନି। ସୂଚାଇ ଦେଉଛୁ ଆପଣଙ୍କୁ ଏବଂ ଆପଣଙ୍କୁ ଚେତାବନୀ ବି ମଧ୍ୟ ଦେଉଛୁ, ଆଗାମୀ ଦିନରେ ଏ ଯୁବକର ସ୍ୱର ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ ଏବଂ ଅନୁରୋଧ କରୁଛୁ ଆପଣଙ୍କ ମାନ୍ୟବତରେ ପୁନର୍ବିଚାର ସ୍ୱର ଆଉ ଥରେ ଶାଣିତ ହେଉ ଏବଂ ଏ ଯେଉଁ ଅବିଚାର ହୋଇଛି ଜଣେ ଯୁବ ପ୍ରତିଭା, ଯୁବ ବିଧାୟକଙ୍କ ପ୍ରତି, ତାକୁ ଆଉ ଥରେ ପୁନର୍ବିଚାର କରି ଆମ ବିଧାୟକଙ୍କୁ ଆମକୁ ଫେରାଇ ଦିଅନ୍ତୁ। ଆଉ ଗୋଟେ କଥା ସ୍ଲୋଗାନ ଦେବି, ଆମ ବିଧାୟକ ଆମ ସାଥିରେ, ପୁନର୍ବିଚାର ସ୍ୱର ଚାରିଆଡ଼େ। କିଏ ପୁରାଇ ଦେବନି ଆଜ୍ଞା, କିଛି ଆଜ୍ଞା ପୁରାଇ ଦେବା ନାହାନ୍ତି। ଯେଉଁ ଲୋକ ଆଜ୍ଞା ଆସିଥିଲେ, କେତେ ଜଣ ନମିନି ଆସିଥିଲେ, କେତେ ଜଣ ସରପଞ୍ଚ ଆସିଥିଲେ, ଲୋକଙ୍କ କାମ କରୁଥିବା ଲୋକ କେତେ ଜଣ ଆସିଥିଲେ, ତର୍ଜମା କରିବାର ଅଛି। ଗ୍ରାଉଣ୍ଡ ରୁଟ୍କୁ ଯିବାର ଅଛି। କେଉଁମାନେ ଗୋଟେ ସାଧାରଣ ଲୋକର ଭତ୍ତା କରେ ଆପ୍ଲାଏ ହେଇଛି, ରାସନ କାର୍ଡ଼ ହେଇଛି କି ଅନ୍ୟାନ୍ୟ ସୁବିଧା କ'ଣ ହେଇଛି, ମେଡ଼ିକାଲ ଫାସିଲିଟି କ'ଣ, ସେମାନେ ଅନ୍ତର୍ଭୁକ୍ତ କେତେ ଅଛନ୍ତି, ତାକୁ ତର୍ଜମା କରିବାର ଅଛି ଆଜ୍ଞା। ଯିଏ ଆସିକିରି ଆଜ୍ଞା ମିଡ଼ିଆ ଆଗରେ କହିଦେଲେ ଯେ ଆଜ୍ଞା ଆମେ ଦଳ ବିରୋଧୀର ଶିକାର ହେଇଛୁ, ତାହେଲେ ଆପଣମାନେ କୁଆଡ଼େ ଥିଲେ? ଯଦି 18 ମାସ ହେଲା ଦଳ ବିରୋଧୀ ହେଇଗଲେ, ଆପଣ ଜିଲ୍ଲା ସଭାପତି କହିଲେନି, ତତ୍କାଳୀନ ଜିଲ୍ଲା ସଭାପତି, ବର୍ତ୍ତମାନ ଜିଲ୍ଲା ସଭାପତି ଆପଣ ଫୋରମରେ ଡାକିଲେନି, କ'ଣ ପାଇଁ ଆଜ୍ଞା ଏସବୁ ନାଟକ ଚାଲିଛି? ନିଶ୍ଚିନ୍ତ ପ୍ରରୋଚନାରେ ବଶବର୍ତ୍ତୀ ହେଇ ନବୀନ ବାବୁ ଏ ଭୁଲ ନିଷ୍ପତ୍ତି ନେଇଛନ୍ତି। ଆପଣମାନଙ୍କ ମଧ୍ୟରେ ଅନୁରୋଧ କରୁଛି, ସେଇ 4.5 କୋଟିଆର ହୃଦୟର ମୌନ ମଣିକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କି ଆମ ଏ ଯୁବକର ସ୍ୱର, ଏ ପାଟକୁରା ମାଟିର ସ୍ୱର, ଏ ସାରା ରାଜ୍ୟର ସ୍ୱର, ଅନ୍ୟାୟ ହେଇଛି ଆମ ବିଧାୟକଙ୍କ ପ୍ରତି, ତାକୁ ପୁନର୍ବିଚାର କରାଯାଉ।